ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଶୁଭ ସକାଳରେ ମୁଁ ଭଲ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ ଦେଖିବା ଆଜିର ନ୍ୟୁ ବ୍ଲଗ୍। ଆଉ ବ୍ଲଗ୍ଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ସିଲୁ ରଶ୍ମି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ please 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 subscribe, like, share କରିଦେବେ ସାଙ୍ଗମାନେ। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓ ଦେଖିବା ଚାଲନ୍ତୁ।
ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍ତେ। ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ କରିବା ଯାଉଛେ କିଛି ନୂଆ ୟୁନିକ୍ ତରକାରୀ, ଯାହାକି କହୁଛନ୍ତି କାଞ୍ଜି ପାଣି। ବିନା ଲଙ୍କା ଆଉ ବିନା ମସଲାରେ ତିଆରି କାଞ୍ଜି ପାଣି, ଦେଶୀ ଫୁଡ଼୍। ଓକେ, ତ ଦେନ୍ ଯିବା। ପ୍ରଥମେ ତା ପାଇଁ ସାମଗ୍ରୀ ଦରକାର ଯାହା ଯାହା କିଛି। ମେନ୍ ତାର ଥିଙ୍ଗ ହେଉଛି ମାଛ। ଦର୍ଶକ ବନ୍ଧୁ, ଆଜି ଯିବା ପାଇଁ ଫାଷ୍ଟ ଆମର ଯେଉଁଠିକି ପ୍ରଥମେ ଚିଲିକାକୁ ଯାଆନ୍ତି ଓ ମାଛ ଧରିକି ଆସନ୍ତି, ଫାଷ୍ଟ ଆମେ ସେଠିକି ଯିବା, ଗୋଦାମ ଉପରକୁ ଯିବା, ମାଛ ଧରିକି ଆସିବା, ତାପରେ ବନେଇବା ଆମର କାଞ୍ଜି ପାଣି ତରକାରୀ। ତ ଦେଖୁଛନ୍ତି ଆମର ସିଲୁ ରଶ୍ମି ଏଣ୍ଟରଟେନମେଣ୍ଟ ଭିଡ଼ିଓ, ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲ ଯିବା, ପ୍ରଥମେ ବ୍ୟାଗ୍ଟା ଧରିକି ଆସିବା। ଭାଉଜ, ବ୍ୟାଗ୍ଟା ଦେଲ। ଆଉ ପଇସା ଦଉନା, ମାଛ ଆଣିବା। କେତେ ଟଙ୍କା? ଗଣ ଗଣ, କେତେ ଟଙ୍କା?
मैं बता देता हूँ आपको, आप भी सेटिस्फाई हो जाओगे।
ଆଉ ଚଳିବ। ଏବେ ଆମେ ବ୍ୟାଗ୍ ଲଗାଉଛେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗାଡ଼ି। ଚାଲନ୍ତୁ, ଆମେ ଆଜି ଆମର ଗାଡ଼ି ଷ୍ଟାର୍ଟ କରିବା। ଷ୍ଟାର୍ଟ ହେଇଛି ଗାଡ଼ି। ତ ଦେଖୁଥିବେ, ଏବେ ଆମେ ରେଲୱେ ଗେଟ୍ କ୍ରସ୍ କରିଯାଇଛେ। ତ ଚାଲନ୍ତୁ ଯିବା, ପ୍ରଥମେ ଆମ ବଜାର କାମ କ୍ଲିୟର କରିଦେବା, ତାପରେ ଯିବା ମାଛ ଆଣିବା ପାଇଁ। 5 ମିନିଟ୍ ହେଲା ଅଟୋଟା ମୋତେ ସାଇଡ଼୍ ଦେଉନି, ଯାଉନି କି ଯିବାକୁ ଦେଉନି।
ये क्या है?
ଅଟୋଟା। ତ ଚାଲନ୍ତୁ, ଏ ଅଟୋକୁ ଓଭରଟେକ୍ କରିକି ଯିବା ଏ ଅଟୋ ଆଗରୁ। ଫାଇନାଲି ଅଟୋକୁ ଆମେ ଓଭରଟେକ୍ କରିକି ଆସିଯାଇଛେ। ତ ଯିବା, ମାର୍କେଟ କାମ ସାରିଦେବା, ତାପରେ ଯେକୌଣସି କିଛି କାମ କରିବା। ପ୍ରଥମେ ତ ମାର୍କେଟ କାମ ଟିକେ ଛୋଟ ମୋଟ କାମ ଅଛି, ସେଇଟା ସାରିଦେବା, ତାପରେ ଯିବା ଆମେ। ଡଙ୍ଗା ଆସୁଛି, ଅଟୋରେ ନଦା ହେଇ ଦେଖନ୍ତୁ, ଡଙ୍ଗା ଆସୁଛି, ଡଙ୍ଗା ଯାଉଛି। ତ ମାଛ ଯେଉଁ କହିଲେ ପେଣ୍ଠ, ଯେଉଁ ଆମର କହନ୍ତି ଚିଲିକାର ଗୋଦାମ। ତ ଜିନିଷଟା ହେଉଛି କି, ପ୍ରଥମେ ସେମାନେ ଚିଲିକାକୁ ଯାଆନ୍ତି, ତାପରେ ଆଣିକି ସେଠି ଦେନ୍ ଯେଉଁ ଆମର ପେଣ୍ଠ ଅଛି ସେଠି ମାଛ ଗଦାନ୍ତି। ତ ସେଇଠାରୁ ଆମେ ଯେମିତି ଆମେ ଘରୋଇ ଖାଇବାକୁ ନେଉ, ତାପରେ ଆମର ବେପାର କରିବାକୁ ଯେଉଁ ବେପାରୀ ନିଅନ୍ତି, ସିଏ ସେଇଠୁ ହିଁ ଫାଇନାଲି ମାଛ କଲେକ୍ଟ ହୁଏ। ତ ସେଇଠୁ ହିଁ ଆମକୁ ଶସ୍ତାରେ ମାଛ ମିଳିବ ଆଉ ଅଲଗା ଅଲଗା ବହୁତ ଭେରାଇଟି ଆଉ ଫ୍ରେଶ୍ ମାଛ ହିଁ ମିଳିବ। ଦର୍ଶକ ବନ୍ଧୁ, ଫାଇନାଲି ଆମର ବଜାର କାମ ସରିଯାଇଛି। ତ ଆମେ ଚାଲ ଯିବା ଆଜି ଚିଲିକା ଯେଉଁ ଆମେ କହିଥିଲେ, ଯେଉଁଠିକି ଆମର ଗୋଦାମ, ସେଠି ମାଛ ଆଣିବାକୁ ଚାଲ ଯିବା। ତ ଏମିତି ଦେଖୁଥିବେ, ପୁରା କ୍ଲିୟର ଅଛି ଆକାଶ ପୁରା ଲାଗୁଛି। ଆଜି ଯେ ବହୁତ ଉଗୁଳା ପବନ ଆସୁଛି, ବୁଲି ଗୋଟେ ପବନ ବି ଲାଗୁଛି, ଭଲ ବି ଲାଗୁଛି ପୁରା। ଏମିତି ଆମ ସିଲୁ ରଶ୍ମି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଦେଖୁଥାନ୍ତୁ ଆଉ ଭଲ ପାଇବେ ଏମିତି ଆମକୁ ଦେଉଥାନ୍ତୁ। ଜୟ ଜଗନ୍ନାଥ। ଚିଲିକାରୁ ଆସୁଛି ଡଙ୍ଗା। ଡଙ୍ଗା ଆସିଲା ପରେ ସେଠି ଲୋକମାନେ ଯାହାକୁ ଯାହା ଦରକାର।
ମଡ଼ା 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 ମଡ଼ା।
ଭାତ କ'ଣ ରେଟ୍ ଅଛି? ଭାତ କ'ଣ ରେଟ୍ ଅଛି? ହେଁ, ଏଇଭଳି ସବୁ ଭେରାଇଟି ସବୁ ମାଛ ଆସେ ଚିଲିକାରେ। ଦେଖନ୍ତୁ, ଆସୁଛି ଡଙ୍ଗା, ଆସୁଛି ଚିଲିକା ଭିତରୁ। ଫାଇନାଲି ଡଙ୍ଗା ଆସିବ। ସେଇଟା ହେଉଛି ଚିଲିକା। ଚିଲିକା ପଟୁ ଆସୁଛି ଡଙ୍ଗା। ତ ଏଠି ଲାଗେ, ଲାଗିଲା ପରେ ଏଠି ମାର୍କେଟିଂ କରିବା ପାଇଁ ମାଛ ଆଣନ୍ତି, ଏଠି ପକାନ୍ତି। ଦେଖନ୍ତୁ, ତାପରେ ଏଇଠୁ ସମସ୍ତେ ମାଛ ନେଇକି ଯାଆନ୍ତି। ଯାହାର ଦରକାର ଖାଇବାକୁ ନେଇପାରିବେ, କମ୍ ପଇସାରେ ଗୋଦାମ ନେଇପାରିବେ।
ଆଣିକି ଆସିବ।
80 ଟଙ୍କା ଠିକ୍ ରେଟ୍ ଗଲା।
କେତେ କେତେ କିଲୋ?
ଗାଁ ଭିତରେ ଆମ ଗାଁ 60 80 ଟଙ୍କା। ଠିକ୍ ରେଟ୍ କରୁନା, 80 ଟଙ୍କା। ଗୁଜୁରି କ'ଣ ଦେଉଛ?
ଆଉ ସବୁ ଛୋଟ ବଡ଼ ହବ ନା? କିଲେ 60 ଟଙ୍କା।
ଭାରି ମାଛ ଦେଖୁନାହାନ୍ତି?
ଦେଇଦିଅ, କିଲେ ଦେଇଦିଅ।
ଆଣ ଭାଇ।
ଧର ବ୍ୟାଗଟା, ବ୍ୟାଗଟା ଦେଖିଲା ଭାଇ।
ବ୍ୟାଗଟା ଦେଖାରେ।
ଭାଇ।
ପଇସା ରଖ।
ଭାଇ, କିଲେ
ଆଉ ଗୋଟେ ଛୋଟିଆ ଗୋଟେ ପକଉନା ଭାଇ।
ଖରାପ କିଛି ନାହିଁ ଭାଇ।
ହଁ, ଧନ୍ୟବାଦ।
ଇଏ
ହଁ, ନିଅ ନିଅ। ଆଇନା ନେଲି ଟି ତମଠୁ। ତମେ କୁଆଡ଼େ ଯିବ କି?
ନାଇଁ ନାଇଁ।
ଭେରାଇଟି ଭେରାଇଟି ସବୁ ଭେରାଇଟି ମାଛ।
250 ହେଇଗଲାଣି।
ଆଉ ସିଙ୍ଗଡ଼ା ମାଛ ତମ ପାଖରେ କ'ଣ ହବ?
ଧର, ତମେ ମିଶେଇକି ବି 12 କୋଡ଼ିଏ ଆଉ ଇଏ 30।
ମାମୁଁ, ସିଙ୍ଗଡ଼ା ମାଛ କୋଉଠି ମିଳିବ? 500 ହବ ଗୁଜୁରି।
ସବୁ ତ ସେଇଆ ବା, ଆଉ ବୋଉ କାଟିବ ହେଲା। ବୋଉ ଅଛନ୍ତି?
ହଁ। କାଟିବାଟା ମୁସ୍କିଲ। 20 ଟଙ୍କାରେ ବ୍ୟାଗ୍ ଫୁଲ୍। ଦେଖନ୍ତୁ, 20 ଟଙ୍କାରେ ବ୍ୟାଗ୍ ଫୁଲ୍। ଦେଖିବେ, ବହୁତ ଶସ୍ତା। ତ ଚାଲନ୍ତୁ ଆଗକୁ, ଆମେ ବହୁତ ଏଠାରେ ଭିଡ଼ ଅଛି, ଆଗକୁ ଚାଲନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ। ଆଜ୍ଞା, ଏଠି ତ ଫାଇନାଲି ଆମେ ଆଣିଚାରି। ଦେଖନ୍ତୁ କେତେ ଟଙ୍କାର ମାଛ ହେବ। ଏ ଟୋଟାଲ 60 ରୁପିସ୍ ଓନ୍ଲି, 60 ଟଙ୍କାରେ ମାଛ, ବ୍ୟାଗ୍ ଫୁଲ୍, ବହୁତ ସାରା ଶୁକୁଡ଼ା। ଆଉ ଏଇଟାକୁ କହନ୍ତି ପାଣି ଆଖିଆ। ତ ଏ ମାଛ ବହୁତ ସଫ୍ଟ ଥାଏ, ନରମ ମାଛ ଭଳି ଥାଏ। ତ ଏଇଟା ନରମ ନାହିଁ ଦେଖିବାକୁ ଏମିତି। ତ ଭାଜିଦେଲା ପରେ ଏଇଟା ବହୁତ ହାର୍ଡ଼ ହୋଇଯାଏ। ଆଉ ଏଇଟା ଶୁକୁଡ଼ା, ତ ଛୋଟ ଶୁକୁଡ଼ା ଆମେ ଆଣିଛେ ହାରି, କିଲେ ପରେ ଦେଇ ଦେଇଛନ୍ତି 20 ଟଙ୍କାକୁ। ଶସ୍ତାରେ ଆଜି ମାଛ ମିଳିଯାଇଛି ଆମକୁ। ଠିକ୍ ଅଛି, ତ ଦେଖନ୍ତୁ, ଚାଲ ଯିବାକୁ ପ୍ରୋସେସିଂ କରିବା। ଗାଡ଼ିରେ ଖୁସି ଦେବା ପ୍ରଥମେ। ତ ଦେଖନ୍ତୁ ବନ୍ଧୁମାନେ, ତ ଏ ବହୁତ ଯେହେତୁ ଏଇଟା 200-300 ଟଙ୍କାର ମାଛ ହେବ, ତ ଆମର ଏଠୁ ଚିଲିକା ପାଖରୁ ଆଣିଲେ, ପେଣ୍ଠ ପାଖରୁ, ତ ଗୋଦାମଠୁ ଆଣିଲେ, ଯେଉଁଠୁ ଆମର ପ୍ରଡ଼କ୍ସନ୍ ଆସିକି ସେଠି ପ୍ରଡ଼କ୍ଟ ସେଇଠୁ ଆମର ଚାରିଆଡ଼େ ଯାଉଛି। ତ ଏ ମାଛ ଆଣିଲେ ଆମେ କିଲେ ଦେଢ଼ କିଲୋ ପରେ ହେବ, 1 kg per 20 rupees, କେବଳ 20 ଟଙ୍କାରେ। ଆଜି ବ୍ୟାଗ୍ ପୁରା ଫୁଲ୍ ହେଇଯାଇଛି। ଏ ମାଛ ଆମେ ଆଣିଲେ 60 ଟଙ୍କାରେ। ଏ ତ ବହୁତ ସଫ୍ଟ ଅଛି, ତାକୁ ଏଇଟା ଭାଜିଲା ପରେ ବହୁତ ହାର୍ଡ଼ ହେଇଯିବ, ତ ଖଇଙ୍ଗା କବଳା ଭଳିଆ ବି ଟେଷ୍ଟ ଲାଗିପାରେ ଏଇ ମାଛ। ତ ଏଇଟାକୁ, ଏ ମାଛଟାକୁ ଆମେ କାଟୁଛେ। ଦେଖନ୍ତୁ, ବହୁତ ସଫ୍ଟ ମାଛଟେ, ହାତ ବି ଖସୁଛି, ନାଳୁଆ ମାଛଟେ। ହେଇଗଲା। କର। ଦେଖନ୍ତୁ ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଫ୍ରେଣ୍ଡସ୍, ତ ଏଇଟା ମାଛ ଯେତିକି ଖାଇବାକୁ ଟେଷ୍ଟ, ତ ସେତିକି ଡେଞ୍ଜର ବି। ୟା କଣ୍ଟା ଯଦି ହାତରେ ବାଜିଯାଏ ନା, ବହୁତ ବିନ୍ଧା ହେବ। ତାର କାଟିବାର ଟ୍ରିକ୍ ଦେଖନ୍ତୁ କେମିତି। ପ୍ରଥମେ ଏଇ ଦୁଇଟା କଣ୍ଟା ଯେଉଁ ଅଛି, ଦୁଇଟା କଣ୍ଟାକୁ ଦୁଇଟା ଟିପରେ ଏମିତି ଦାବିବେ। ତ ଏଇ ମଝି ଟିପରେ ଏମିତି ଧରିବେ। ଦେନ୍ ଏ ଭିତରେ ଗୋଟେ ଦେଖନ୍ତୁ, ଗୋଟେ କଣ୍ଟାଟେ ଅଛି, ତ ସେଇଟାକୁ ନେଇକି କାଟିବେ। କାଟିଲା ପରେ ଏଟାକୁ ଭିଡ଼ି ଦେବେ। ଫାଇନାଲି ଏଇଟା ବାହାରି ପଡ଼ିଲା, କଣ୍ଟାଟା ବାହାରି ପଡ଼ିଲା ଫାଇନାଲି। ତ ଉପର ସ୍କ୍ରିନ୍ଟାକୁ ସ୍କ୍ରିନ୍ଲେସ୍ କରାହେବ। ବର୍ତ୍ତମାନ ସ୍କ୍ରିନ୍ଲେସ୍ କରାହେଲା। ଦେଖନ୍ତୁ, ସ୍କ୍ରିନ୍ଟା କାଟି ଏଇ ଯେଉଁ କାଢ଼ିବେ, ଏଇଟାକୁ ଭିଡ଼ିକି ପୁରା ଛିଡ଼େଇ ଦେବେନି, ଏଇଟା ରଖିବେ। ଏଇ ଉପର ସ୍କ୍ରିନ୍ଟାକୁ କାଢ଼ିଦେବେ। କାଢ଼ିଦେଲା ପରେ ଏଇ ଯେଉଁ ସ୍କ୍ରିନ୍ଟା ରଖିବେ, ତ ଏଇଟାକୁ ମୋଡ଼ିବେ। ମୋଡ଼ିଲା ପରେ ଏଇ କଣ୍ଟାଟା ଫିଟୁଛି ଦେଖନ୍ତୁ, ଏପଟେ ବି ସ୍କ୍ରିନ୍ଲେସ୍ ହେଇଗଲା। ତ ଫାଇନାଲି ଏଇଟା ହେଇଗଲା। ଫାଇନାଲି ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା, ଟୋଟାଲି କଣ୍ଟା ନାହିଁ, ଯାହା ଥିବ ଭିତରେ କଣ୍ଟା। ତ ଆପଣମାନଙ୍କୁ ଯେମିତି କହିଥିଲୁ କି ଆମେ କରିବାକୁ ଯାଉଛେ କି କାଞ୍ଜି ପାଣି, ତ କାଞ୍ଜି ପାଣି ପାଇଁ ଆଜି ମାଛ ମିଳିଲାନି। ତ ଯେମିତିକି ଆପଣଙ୍କୁ କଥା ଦେଇଥିଲୁ କି ବିନା ମସଲାରେ ତିଆରିବୁ, ତ ଆଜି କାଞ୍ଜି ପାଣି ଜାଗାରେ ଆମେ ଆପଣ ବିନା ମସଲାରେ ତିଆରୁଛୁ ପିଓର ଫାଇ ପିତାମରା। ତ ଆମେ ପ୍ରଥମେ ତ ପତ୍ର ଆଣିବା, ନିମ୍ ପତ୍ର, ଲିମ୍ବ ପତ୍ର। ପିତାମରା ପାଇଁ ଲିମ୍ବ ପ୍ରଥମେ ମୁଖ୍ୟତଃ ଲିମ୍ବ ପତ୍ରଟା ଦରକାର। ତ ଅପେକ୍ଷା ଟିକେ କରନ୍ତୁ। ତ କିଛି ନଥିଲା, ତ ଆମେ ଛୋଟ ମୋଟ ଯୁଗାଡ଼ କରିଦେଇଛୁ। ଏବେ ଚାଲ ତୋଳିବା ଲିମ୍ ପତ୍ତା। ପିଓର ତରକାରୀ କରିବାକୁ ଯାଉଛି, ଆଉ ପଡ଼ିବ ଯେତିକି। ଆପଣ ପ୍ରଥମେ ପିଓର ଲିମ୍ବ ପତ୍ର ନେବେ। ଆରେ ଭାଇ, ଆସିଲାନି। ତ ଦେଖନ୍ତୁ, ଫାଇନାଲି ପତ୍ର ତୋଳି ଦେଇଛେ। ଚାଲନ୍ତୁ ଆକୁ ପ୍ରୋସେସିଂ କରିବା। ଧୋଇବାକୁ ପଡ଼ିବ ପ୍ରଥମେ, ଛଡ଼େଇକି ପ୍ରଥମେ ଧୋଇବାକୁ ପଡ଼ିବ। ହେଲା ପରେ କଥାରେ ଅଛି, ଖାଇବା ପିତା, ଗାଇବା ଗୀତା, ସଂସାର ହେବା ଜଗା ଜିତା। ତ ଏଇଟା ପିତା ଏମିତିରେ ବି କେହି ଖାଆନ୍ତିନି। ଏଇଟାକୁ ଆମେ ଯଦି ତରକାରୀରେ ମଡ଼ିଫାଏ କରିଦେବା, ତ ଏଇଟା ପିତା ସେତେ ବିଶେଷ ଲାଗିବନି, ତ ବହୁତ ଟେଷ୍ଟ ବି ଲାଗିବ। ତ ଠିକ୍ ଅଛି, ଚାଲନ୍ତୁ କରିବା। ପ୍ରଥମେ ପ୍ରୋସେସିଂ ଆର କରିବା। ପ୍ରଥମ ପ୍ରୋସେସିଂ କରିବା, ଟିକେ ସଫା କରିଦେବା। ଫାଇନାଲି ସଫା ହେଇଗଲା। ତ ଚିମିନି ଅନ୍ କରିଦେବା ପ୍ରଥମେ। ଆମର ପିତା ମରା ପାଇଁ କଟାଯାଇଥିବା ଭେଜିଟେବୁଲ୍ସ ଅନ୍ କରିବା। ଚାଲ, ଗ୍ୟାସଟା କରିବା ପ୍ରଥମେ ଅନ୍ କରିବା ଆମେ। ଅଫ୍ ହୋଇଯାଇଛି ଆଉ ଗ୍ୟାସ୍ ଜଳିବ କୁଆଡ଼େ? ବହୁତ ପରିମାଣରେ ଆକୁ ଗରମ ଦରକାର। ଗରମ ହେଲା ପରେ ଆପଣ ପତ୍ରର ପଡ଼ିବ। ଲାଇନ୍ ବର୍ତ୍ତମାନ କଟିଗଲା, ତ କ୍ଷମା ଦେବେ। ଭିଡ଼ିଓ ଲାଇଟ୍ ବି କମିଗଲା। ଦେଖନ୍ତୁ, ବହୁତ ହିଟ୍, ବହୁତ ହିଟ୍ ହେଇ ଆସିଲାଣି। କଢ଼େଇ ପୁରା ହିଟ୍ ହେବ। କ'ଣ କାଢ଼ିବ?
ଏଇ ଯୋଉ ପିତା ସାରା ବାଗେନି।
ଦେଖନ୍ତୁ, ପ୍ରଥମେ ପ୍ରୋସେସିଂ, ଫାଷ୍ଟ ପ୍ରୋସେସିଂ ଷ୍ଟାର୍ଟ ହେଉଛି। ପତ୍ରକୁ ଭଲ ଭାବେ ଧୋଇଦେବେ। ଧୋଇଦେଲା ପରେ ତାକୁ ପକାଇବେ। କିଛି ପାଣି ପକାଇବେନି କି ତେଲ ପକାଇବେନି, ସିମ୍ପଲି ଗରମ କଢ଼େଇରେ ପକାଇବେ ପତ୍ର, ପିତା ପତ୍ରକୁ, ଲିମ୍ବ ପତ୍ରକୁ। ଦେଖନ୍ତୁ, କିଛି ସମୟ ଛାଡ଼ିଲା ପରେ ଏଇଭଳି କୁହୁଳିବ। ତାକୁ ପୁରା ବ୍ରାଉନ୍ କରିବାକୁ ପଡ଼ିବ, ପୁରା ପୁରା କାର୍ବନ କରିବେ, ପୁରା ଜାଳି ପୋଡ଼ି ପୁରା ସେଇଟା ପାଉଁଶ ହେବ ପୁରା।
କ'ଣ ସାଙ୍ଗେ ସାଙ୍ଗେ ପକେଇ ଦଉଛେ।
ତ ଏତିକି ହେଇଗଲା ପରେ ତାକୁ ଗୋଟେ ଥାଳିକୁ କାଢ଼ିଦେବା। ଟିକେ ଥଣ୍ଡା ହେଇଗଲା ପରେ ତାକୁ ହାତରେ ଏଇଭଳି ଭାବରେ ଗୁଣ୍ଡ କରିଦେବେ। ପୁରା ପୁରା ହାତରେ ପୁରାପୁରି ଗୁଣ୍ଡ କରିବେ, ଗ୍ରାଇଣ୍ଡର କରିବେନି, ଗୁଣ୍ଡ କରିବେ। ଗ୍ରାଇଣ୍ଡର କଲେ ଜିନିଷଟା କଞ୍ଚା ରହିଥିବା ଜିନିଷଟା ମିକ୍ସ ହେଇଯିବ।
ତ ପିତା ପରିମାଣ ବହୁତ, ପିତା ପରିମାଣଟା ବଢ଼ିଯିବ। ତ ଏଇଟାକୁ ହାତରେ ଚୁରିବେ। ହାତରେ ଏଇଭଳି କରିଦେଇ ପୁଣି ଥରେ ତାକୁ ଗରମ କରିକି କଢ଼େଇରେ ପକାଇବେ।
ଟିକେ ନିଆଁ। ଶୁଖିଲା ଲଙ୍କା ଯୋଡ଼େ ଆଣି ଦେଇଥାନ୍ତ ନା? ହେଇନି।
ପିଆଜ, ଭେଣ୍ଡି, ଆଉ କ'ଣ ଏଇଟା? ଏଇଟା କ'ଣ? କଖାରୁ,
ବାଇଗଣ, ସାରୁ,
ସାରୁ, ବାଇଗଣ, ଆଳୁ, ଯେକୌଣସି ଜିନିଷ ବି ପକାଇ ପାରିବେ।
ଆଳୁ,
ଏଥିରେ ମସଲା ବି ପଡ଼ୁନି, କେବଳ ରସୁଣ ପିଆଜ, କେବଳ ହିଁ କେବଳ ରସୁଣ ଆଉ ଦେଖନ୍ତୁ ପିଆଜ। ଦେଖନ୍ତୁ, ଫାଇନାଲି ଧୂଆଁ ବାହାରିଲାଣି ଭିତରୁ। ଏ ଧୂଆଁ ବାହାରିବ, ତାପରେ ପୁରା ହିଟ୍ ପୁରା ଲାଲ ଦେଖାଯିବ, ପୁରା ମାନେ ପୋଡ଼ିଗଲେ ଯେମିତି ପୁରା ନାଲି ଦେଖାଯିବନି, ସେଇ ଟାଇପ୍ର ଦେଖାଯିବ। ଯେତେ ଆପଣ ପୋଡ଼ିକି ତାକୁ ନିଆଁ କରିକି ପୁରା ପୋଡ଼ିବେ ଆପଣ ସେ କଢ଼େଇରେ, ବାହାରେ ପୋଡ଼ିବେନି, କଢ଼େଇରେ ହିଁ ପୋଡ଼ିବେ। ଯେତେ ପୋଡ଼ିକି ପୁରା କଡ଼ା ନିଆଁ କରି ପୁରା ସେ ଭିତରୁ ନିଆଁ ବାହାରିବ, ତା'ର ପିତା ଅଂଶ ବେଶୀ ମରିଯିବ। ତ ସବୁଆଡ଼େ ଖାଇବାକୁ ଟେଷ୍ଟ ସବୁ। ଯଦି ଆପଣ ଅଳ୍ପ ପିତା ଯଦି କରନ୍ତି, ଏଇଭଳି ଭାବରେ ବାହାର କରିଦିଅନ୍ତି, ତାହେଲେ ସେଇଟା ବହୁତ ବଡ଼ ଭୁଲ କରିବେ। ତ ତରକାରୀ ପୁରା ପିତା ହେଇଯିବ, କେହି ବି ଖାଇପାରିବେନି। ଦେଖନ୍ତୁ କେଉଁ ଭଳି ରେଡ଼୍ ରେଡ଼୍ ପୁରା ଦେଖାଗଲାଣି, ପୁରା ଲାଲ ଲାଲ। ଏଇଭଳି ଭାବରେ କରିବେ। ଫାଇନାଲି ଏଇଟା ହେଇଗଲା। ତ ଫାଷ୍ଟ ପକାଇବେ ଶୁଖିଲା ଲଙ୍କା, ରସୁଣ, ପିଆଜ। ଦେଖନ୍ତୁ, କୌଣସି ମସଲା ନାହିଁ, ଶୁଖିଲା ଲଙ୍କା, ରସୁଣ, ପିଆଜ, କୌଣସି ମସଲା, ୟା ବ୍ୟତୀତ କୌଣସି ମସଲା ନାହିଁ। ତାପରେ ଅଳ୍ପ ଟିକେ ସୋରିଷ ତେଲ। ସୋରିଷ ତେଲ ଅଳ୍ପ ଟିକେ।
ଦେଖାଗଲାନି।
ଯେହେତୁ ମୁଁ ମୋବାଇଲ ଆଣିଥିଲି ଏଠି, ଭାଉଜଙ୍କୁ ଦେଖାଗଲାନି, ଅଧିକ ତେଲ ପଡ଼ିଗଲା। ଚଳେଇ ନେଇଯିବେ, ଅଳ୍ପ କିଛି ତେଲ ପକାଇବେ, ଆଉ ବେଶୀ ତେଲ ଦେବେନି। କିଛି ଏଥିରେ କାମ କରିବାର ନାହିଁ, ସିମ୍ପଲ୍, ସବୁ ସିମ୍ପଲ୍। କରି ଜାଣିଲେ କାମ ସୁନ୍ଦର, ସବୁ ସିମ୍ପଲ୍। ତାପରେ ଅଳ୍ପ ଟିକେ ଫୁଟଣ ଦେବାକୁ ପଡ଼ିବ ଏଥିରେ, ସୋରିଷ ଫୁଟଣ ଅଳ୍ପ, ବେଶୀ ନାହିଁ, ଅଳ୍ପ ପରିମାଣରେ ସୋରିଷ ଆପଣ ଏଥିରେ ଦେବେ। ଅଳ୍ପ ସୋରିଷ। ତାପରେ ଆପଣ ଏଥିରେ ମାଛ ପକାଇଦେବେ। ଦେଖନ୍ତୁ, କଞ୍ଚା ମାଛ ଭାଜିବେନି, ଯେଉଁ ମାଛ ଆମେ କାଟିଥିଲେ ସେ ମାଛଟା ପଡ଼ିଲା ପୁରା। ତାକୁ ଏଇଟା କ'ଣ କହିବେ, ସନ୍ତୁଳା ନା କ'ଣ? ସନ୍ତୁଳା ହେବ ସେଇଟା।
ମସଲା ମାନେ ଏଇ ଯୋଉ ପିତାରେ।
ମସଲା ତ ନାହିଁ, ପିତା ଲଙ୍କା ପିଆଜ ଦେଖିଲେ ତ ଆପଣ ଭିଡ଼ିଓରେ। ତ ଏଇଟା ପଡ଼ିଲା ପରେ ଏଇଟା ସନ୍ତୁଳିବେ। ଜଷ୍ଟ ହଳଦୀ ଦେବେ। ଯେଉଁଟା ଆମର ହେଲ୍ଥ ଫୁଡ଼୍, ସବୁଠୁ ବେଟର୍ ହେଲ୍ଥ ଫୁଡ଼୍। ହଳଦୀ ଖାଇଲେ ଦେହ ପ୍ରତି ଭଲ, ଆଉ ଆମର ପିତା ଖାଇଲେ ଦେହ ପ୍ରତି ଭଲ। ଏଥିରେ ଆମର ସବୁ ଦେଶୀ ଜିନିଷ ପଡ଼ୁଛି, ହଳଦୀ ଆଉ ପିତା, ପିଆଜ, ଲଙ୍କା, ରସୁଣ କମ୍, ଲଙ୍କା କମ୍, ପିଆଜ କମ୍, ଯେଉଁ ଦେଶୀ। ତାପରେ ଏଇଟାକୁ ଆମର ମିକ୍ସ କରିବା। ତ ଏଇଭଳି ଆପଣ ଧରିଦେବେ। ତ ମାଛଟା ଏଇଭଳି କରିଲେ କ'ଣ ହେବ ନା ଗୁଣ୍ଡ ହେବନି। ଯଦି ଆମେ ପିତି ପାତିଆ ମାରୁଛେ ତ ସେଇଟା ଗୁଣ୍ଡ ହେଇଯିବ। କୌଣସି ମସଲା ନାହିଁ। ଦେଖନ୍ତୁ, ହଳଦୀଟା ଦେହ ପାଇଁ ହିତକର, ପିତାଟା ବି ଦେହ ପାଇଁ ହିତକର। ଏଇଟା ହେଉଛି ଦେଶୀ ଫୁଡ଼୍, ପିତା ମରା ଯାହା ଆମେ 2-3 ଥର ଆପଣ ଉଲଟେଇ ଦେବେ ଏଇଭଳି ଭାବରେ। ପିତିପାତିଆ ଭୁଲରେ ବି ପିତିପାତିଆ ମାରିବେନି, ଯାହା କୁହନ୍ତି ଚଟପଟି ନା, ସେଇଟା ମାରିବେନି। 2-3 ଥର ଉଲଟେଇ ଦେଲା ପରେ ଦେଖନ୍ତୁ ଆପଣ, ଫାଇନାଲି ହେଇଗଲାଣି ଆମର। ଏଥିରେ ଆମେ ଆପଣ ଧୀରେ ଧୀରେ ଟିକେ ପାଣି ଦେବା। ବାସ୍, ଫାଇନାଲି ହେଇଗଲା, ପାଣି ଦିଆ ହେଇଗଲା। ତାପରେ ଏଇଟା କ'ଣ ହେବ?
ଗୋଳେଇ ଦେବା।
ଗରମ ହେବନି? ଫୁଟିବ।
ଫୁଟିବା ପାଇଁ ଛାଡ଼ିବା ନା ଗୋଳେଇବା।
ଏଇଟା ହେଇଗଲା ପରେ ଏଇଟାକୁ ଘୋରେଇ ଦେବା, ବାସ୍।
ଫୁଟିଲେ ପରିବା ପକା।
ଏଇଟା ଫୁଟି ଆସିଲା ପରେ ଏଥିରେ ପରିବା ପଡ଼ିବ। ଦେଖନ୍ତୁ, ଏମିତି ଭାବରେ ଏଟାକୁ ଘୋରେଇ ଦେବା। ଫୁଟି ଆସିଲା ପରେ ଏଥିରେ ପଡ଼ିବ। ତ ଆପଣଙ୍କ ପାଇଁ ଆମେମାନେ ଆପଣମାନଙ୍କ ପାଇଁ ନେଇ ଆସିଛୁ ପିତାମରା। ତ ଆପଣମାନଙ୍କୁ ଭଲ ଲାଗିଲେ ସିଲୁ ରଶ୍ମି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଏବେ ଫୁଟି ଆସିଲାଣି। ଏଥିରେ ଆମେ ଏବେ ପରିବା ସବୁ ପକାଇଦେବା। କାଟିକି ରଖିଥିବା ପରିବା।
ଦେଖନ୍ତୁ, ପାଣି ଫୁଟି ଆସିଲା ପରେ ଆପଣମାନେ ପକାଇବେ, ଏଇଭଳି ଭାବରେ ପକାଇବାକୁ ପଡ଼ିବ। ଯାହା ଯାହା ସବୁ ଆପଣ କାଟିଦେବେ, କଖାରୁ, ବାଇଗଣ, ଆଳୁ, ଆଉ ଲାଷ୍ଟରେ ପକାଇବେ ଭେଣ୍ଡି। ଏବେ ଯଦି ଆପଣ ଭେଣ୍ଡିଟା ଶୀଘ୍ର ସିଝିଯାଏ ନା, ତ ଏବେ ଯଦି ଆପଣ ପକାଇବେ, ସେଇଟା ମିକ୍ସ ହେଇଯିବ ଭେଣ୍ଡିଟା। ତ ଫାଇନାଲି ଏଇଟା ହେଇସାରିଲା ପରେ 100ରୁ 50, 60, 70% ହେଇଗଲା ପରେ ଭେଣ୍ଡିଟା ପକାଇଦେବେ। ବାସ୍, ବହୁତ ସିମ୍ପଲ୍। ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ଆପଣମାନଙ୍କ ପାଇଁ ପିତାମରା ଆସିଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ସିଲୁ ରଶ୍ମି entertainment channel. Thank you.
ଦେଖନ୍ତୁ, ପରିବା ଆମର ପ୍ରାୟ 70% ସିଝିଗଲାଣି। ଏବେ ଭେଣ୍ଡି ହିଁ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ତରକାରୀ ହେଇ ଆସିଲାଣି। ଏଥିରେ ଆମେ ଖାଲି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ତାପରେ ଏଇ ଆମ୍ବୁଲ ପକାଇଦେବା। ତରକାରୀଟା ବହୁତ ଟେଷ୍ଟ ଲାଗିବ।
ଫାଇନାଲି ପ୍ରସ୍ତୁତ ହେଇଗଲା ଆମର ପିତାମରା, ବିନା ରସୁଣ, ବିନା ମସଲାରେ ବନିଥିବା ପିତାମରା। ତ ଆମ ଯଦି ଆମ ପିତାମରା ଆପଣମାନଙ୍କୁ, ଆମ ପିତାମରା ରେସିପି ଆପଣମାନଙ୍କୁ ଯଦି ଭଲ ଲାଗେ, ପ୍ଲିଜ୍ ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସିଲୁ ରଶ୍ମି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣମାନଙ୍କର ଭଲ ପାଇବା ଏମିତି ଆମକୁ ଦେଉଥିବେ।
ଗୋଟେ ବଡ଼ ତାଟିଆ ନଉନ।
ଆପଣମାନଙ୍କୁ ଯଦି ଆମ ରେସିପି ଭଲ ଲାଗିଥିବ, ଆପଣମାନେ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସିଲୁ ରଶ୍ମି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।